Welcome to all students and welcome to SS Gurukul YouTube channel. ଆଶା କରେ ତୁମେମାନେ ସମସ୍ତେ ଭଲରେ ଥିବ। ତୁମେମାନେ ନିଶ୍ଚିତ ରୂପେ ତୁମର NRTS exam ପାଇଁ ପ୍ରିପେୟାର ହେଉଥିବ। ତ ସେଇଥିପାଇଁ ଆମ ପାଖରେ ଆଉ କମ୍ ସମୟ ଅଛି, ଆରମ୍ଭ କରିବା। ମୁଁ 2019 ମସିହାର 100ଟି ଯାକ ପ୍ରଶ୍ନର ସଠିକ୍ ଉତ୍ତର ଆଜି ତୁମମାନଙ୍କୁ ବର୍ତ୍ତମାନ ଜଣେଇବି। ଗୋଟିଏ ଜାଗାରେ 100ଟି ଯାକ ପ୍ରଶ୍ନର ଉତ୍ତର ରହିଅଛି। ସମସ୍ତେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖିବ ଏବଂ ଯେଉଁମାନେ ଆମ ଭିଡ଼ିଓକୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଛନ୍ତି, ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି। ଏବଂ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ଅନୁରୋଧ କରୁଛି ସେମାନେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ବେଲ୍ ଆଇକନ୍କୁ ଦବାଇ ସମସ୍ତ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ପାଆନ୍ତୁ। ଆରମ୍ଭ କରିବା। ସର୍ବପ୍ରଥମେ ଓଡ଼ିଆରୁ ଆରମ୍ଭ କରିବା। ପ୍ରଥମ ପ୍ରଶ୍ନ, ଇହ ଓ ପରଲୋକରେ କେଉଁମାନଙ୍କର ଜୀବନ ଧନ୍ୟ? ଅପସନ୍ ଧାର୍ମିକ ବ୍ୟକ୍ତି, ପରୋପକାରୀ, କୃଷ୍ଣ ଭକ୍ତ, ଗୋପାଳ ବାଳକ। ସଠିକ୍ ଆନ୍ସର୍ ବି, ପରୋପକାରୀ। ଇହ ଓ ପରଲୋକରେ ପରୋପକାରୀ ମାନଙ୍କର ଜୀବନ ଧନ୍ୟ ହୋଇଥାଏ। ସେକେଣ୍ଡ କ୍ୱେଶ୍ଚନ୍, ଜଳ ସହିତ ଜଳ ହୋଇ ସମସ୍ତଙ୍କୁ ସମାନ ଦୃଷ୍ଟିରେ ଦେଖିବା ପାଇଁ ପଠିତ କବିତାରେ କାହାକୁ କୁହାଯାଇଛି? ମନକୁ, ଚୈତନ୍ୟକୁ, ଭକ୍ତମାନଙ୍କୁ, ଜଗତବାସୀଙ୍କୁ। ସଠିକ୍ ଆନ୍ସର୍ ଅପସନ୍ ଏ, ମନକୁ। ଥାର୍ଡ଼ କ୍ୱେଶ୍ଚନ୍, କୌଶଳର ଜନକ କିଏ? ପରିଶ୍ରମ, ବିଦ୍ୟା, ଶକ୍ତି, ଜ୍ଞାନ। ତାର ସଠିକ୍ ଆନ୍ସର୍ ଅପସନ୍ ଡି, ଜ୍ଞାନ। କାହା ବିନା ସତ୍ତା ସମ୍ଭବ ହୁଏ ନାହିଁ? ଅପସନ୍ ଏ ଶକ୍ତି, ଭକ୍ତି, କର୍ମ, ଧର୍ମ। ଏହାର ସଠିକ୍ ଆନ୍ସର୍ ଅପସନ୍ ଡି, ଧର୍ମ। 5 ନମ୍ବର ପ୍ରଶ୍ନ, ମାୟାମୋହ ଲୋଭରେ କିଏ ପୀଡ଼ା ପାଏ? ଅପସନ୍ ଏ ଦେହ, ବିବେକ, ହୃଦୟ, ମନ। ସଠିକ୍ ଆନ୍ସର୍ ଡି, ମନ। ଆମେ ଟିକେ ଜଲ୍ଦି ଆଲୋଚନା କରିବୁ, କାରଣ 100ଟି ପ୍ରଶ୍ନ, ଭିଡ଼ିଓଟି ଲମ୍ବା ହେଇଯିବ। ସିକ୍ସ କ୍ୱେଶ୍ଚନ୍, ପଠିତ କବିତାରେ କାହାକୁ ଆମ ଜାତିର ଦେବତା କୁହାଯାଇଛି? ଅପସନ୍ ଏ ଆମ ଦେଶକୁ, ବି ଜାତୀୟ ପତାକାକୁ, ସି ଶ୍ରୀ ଜଗନ୍ନାଥଙ୍କୁ, ଡି ଶ୍ରୀ ରାମଚନ୍ଦ୍ରଙ୍କୁ। ତ ଏହାର ସଠିକ୍ ଆନ୍ସର୍ ଅପସନ୍ ବି, ଜାତୀୟ ପତାକାକୁ। ବଶିଷ୍ଠଙ୍କର ବିଶ୍ୱାମିତ୍ରଙ୍କ ଘରୁ ଲୁଣ ମାଗି ଆଣିବାର ଆଦେଶକୁ ଅରୁନ୍ଧତୀ କ'ଣ ବୋଲି କହିଛନ୍ତି? ଅପସନ୍ ଏ ଝିଙ୍ଗାସବାଣୀ, ଅଯୌକ୍ତିକ, ଭାଗ୍ୟର ଉପହାସ ଆଉ ରତ ପରିହାସ। ଏହାର ସଠିକ୍ ଆନ୍ସର୍ ଅପସନ୍ ସି, ଭାଗ୍ୟର ଉପହାସ। 8 ପ୍ରଶ୍ନ, ସ୍ନେହର ସୂତାରେ କ'ଣ ଗୁନ୍ଥିବାକୁ କବି ପରାମର୍ଶ ଦେଇଛନ୍ତି? ମଣି, ସବୁ ଭାଷା, ମାଳି, ଫୁଲ। ତାହେଲେ 8 ନମ୍ବର ପ୍ରଶ୍ନର ସଠିକ୍ ଆନ୍ସର୍ ଅପସନ୍ ବି, ସବୁ ଭାଷା। 9 ନମ୍ବର ପ୍ରଶ୍ନ, କେଉଁ ଲିପିର ସାମଞ୍ଜସ୍ୟ ଓଡ଼ିଆ ଲିପି ସହିତ ରହିଛି? ଅପସନ୍ ଏ ବଙ୍ଗଳା, ଅସମିଆ, ହିନ୍ଦୀ, ସିଲିହଟି। ତାହେଲେ କ୍ୱେଶ୍ଚନ୍ ନମ୍ବର 9ର ସଠିକ୍ ଆନ୍ସର୍ ଅପସନ୍ ଏ ବଙ୍ଗଳା। କ୍ୱେଶ୍ଚନ୍ ନମ୍ବର 10, କାମରେ ଲାଗି ପଡ଼ିଲେ କିଏ ଭୋକ ଶୋକ ଭୁଲି ଯାଆନ୍ତି? ଏହାର ସଠିକ୍ ଆନ୍ସର୍ ଅପସନ୍ ଏ ସୁଦର୍ଶନ ପ୍ରହରାଜ। ନେକ୍ସଟ କ୍ୱେଶ୍ଚନ୍, କୌଣସି ଦେଶର ଗୌରବ ସେ ଦେଶର କାହା ଉପରେ ନିର୍ଭର କରେ? ତାର ଅପସନ୍ ହେଉଛି ଧନ ସମ୍ପଦ, ଶିକ୍ଷାୟତନ, ସଂସ୍କୃତି, ଲୋକଚରିତ୍ର। ତାହେଲେ 11 ନମ୍ବର ପ୍ରଶ୍ନର ସଠିକ୍ ଆନ୍ସର୍ ଅପସନ୍ ଡି, ଲୋକଚରିତ୍ର। 12 ନମ୍ବର ପ୍ରଶ୍ନ, କେଉଁ ନୀତି ଅବଲମ୍ବନ କଲେ ଭାରତ ନିକଟ ଭବିଷ୍ୟତରେ ସ୍ୱରାଜ୍ୟ ଫେରି ପାଇବ ବୋଲି ଗାନ୍ଧିଜୀ ଆଶା କରିଥିଲେ? ସତ୍ୟ, ତ୍ୟାଗ, ଅହିଂସା, ଅସହଯୋଗ। ତ ସଠିକ୍ ଆନ୍ସର୍ କ୍ୱେଶ୍ଚନ୍ ନମ୍ବର 12, ତାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ଡି, ଅସହଯୋଗ। ଆମ ପୁରାତନ ସମାଜରେ କାହା ପ୍ରତି ଅଧିକ ଗୁରୁତ୍ୱ ଦିଆଯାଉଥିଲା? ବ୍ୟକ୍ତି ଜୀବନ, ଗୋଷ୍ଠୀ ଜୀବନ, ଧର୍ମ, ସେବା। ଏହାର ସଠିକ୍ ଉତ୍ତର ଅପସନ୍ ସି, ଧର୍ମ। 14 ନମ୍ବର, ସାହିତ୍ୟ ସମାଲୋଚକ ଓ ବିଜ୍ଞାନାଗାରର ପରୀକ୍ଷକ ଉଭୟଙ୍କ କାମ କ'ଣ? ଦେଖିବା ଏହାର ଅପସନ୍, ଗବେଷଣା, ସତ୍ୟର ଉନ୍ମୋଚନ, ବିଶ୍ଳେଷଣ କରିବା, ନିର୍ଭୁଲ ମତାମତ ଦେବା। ତ 14 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର ଅପସନ୍ ସି, ବିଶ୍ଳେଷଣ କରିବା। 15 ପ୍ରଶ୍ନ, କେଉଁ ପ୍ରକାର ଲୋକ ଉପସ୍ଥିତି ସୁଖ ବା ଦୁଃଖରେ ବିମୋହିତ ହୋଇପଡ଼ିଥାନ୍ତି? ଅପସନ୍ ଏ ବର୍ତ୍ତମାନ ସର୍ବସ୍ୱ, ବି ଗରିବ, ସି ଉଦ୍ଧତ, ଡି ହେଉଛି ଅଶିକ୍ଷିତ। ତାହେଲେ 15 ନମ୍ବର ପ୍ରଶ୍ନର ସଠିକ୍ ଆନ୍ସର୍ ହେଉଛି ଅପସନ୍ ଏ ବର୍ତ୍ତମାନ ସର୍ବସ୍ୱ। 16 ନମ୍ବର ପ୍ରଶ୍ନ, ବିଶ୍ୱର କେଉଁ ଗୋଟିଏ ଲୋକ ହୃଦୟ ଫୁଟାଇ କିଛି ଦିନ କାନ୍ଦି ପାରିଥିଲା ବୋଲି ପଠିତ ଗଳ୍ପରେ କୁହାଯାଇଛି? ମହାତ୍ମା, ଗୌତମ, ଦୀନବନ୍ଧୁ, ଉତ୍କଳମଣି। ତାହେଲେ 16 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର ଅପସନ୍ ଡି ଉତ୍କଳମଣି। 17, ସ୍ୱପ୍ନ ଗଳ୍ପର ରଚୟିତା କିଏ? ରାଜକିଶୋର ରାୟ, ବୀଣାପାଣି ମହାନ୍ତି, ଫକୀରମୋହନ ସେନାପତି, ମଙ୍ଗଳଚରଣ ବିଶ୍ୱାଳ। ତାହେଲେ 17 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର ଅପସନ୍ ବି ବୀଣାପାଣି ମହାନ୍ତି। 18, କାହା ଯୋଗୁଁ ବାଚାଳ ହୋଇଛି ବୋଲି ନେଉଳଟି ଯୁଧିଷ୍ଠିରଙ୍କୁ କହିଛି? ଅପସନ୍ ଏ ଯୁଧିଷ୍ଠିରଙ୍କ ପୁଣ୍ୟବଳ, ଭଗବାନ ଶ୍ରୀକୃଷ୍ଣ, ଭାଗ୍ୟବଳ, ଜଣେ ଗରିବ ବ୍ରାହ୍ମଣ। ତାହେଲେ 18 ନମ୍ବର ପ୍ରଶ୍ନର ସଠିକ୍ ଆନ୍ସର୍ ଡି ଜଣେ ଗରିବ ବ୍ରାହ୍ମଣ। 19 ପ୍ରଶ୍ନ, ଓକିଲ ୱିଲ୍ ନାମାଟିକୁ କ'ଣ କରିଥିଲେ? ନିଜ ପାଖରେ ରଖିଥିଲେ, ମାଆଙ୍କ ହାତରେ ଦେଇଥିଲେ, କୁନିକୁ ଦେଇଥିଲେ, ସମସ୍ତ ଆଗରେ ରଖିଥିଲେ। ଦେଖିବା 19 ନମ୍ବର ପ୍ରଶ୍ନର ସଠିକ୍ ଆନ୍ସର୍ ବି ମାଆଙ୍କ ହାତରେ ଦେଇଥିଲେ। 20 ପ୍ରଶ୍ନ, ଅଶାନ୍ତି ଶବ୍ଦର ବିଶେଷଣ ରୂପ କ'ଣ? ଶାନ୍ତି, ଶାନ୍ତ, ଅଶାନ୍ତ, ପ୍ରଶାନ୍ତ। ତାହେଲେ 20 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର ଅପସନ୍ ସି ଅଶାନ୍ତ। ଭିଆଣ ଶବ୍ଦର ଅର୍ଥ କ'ଣ? ଭିଆଣ ଦେଖିବା, ନିର୍ମାଣ, କୌଶଳ, ଛଳନା, କାରଣ। ତ 21 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ନିର୍ମାଣ। 22 ନମ୍ବର ପ୍ରଶ୍ନ, କେଉଁଟି ଅସମ୍ପର୍କିତ ଶବ୍ଦ? ଅସମ୍ପର୍କିତ ମାଧବ, କେଶବ, ବାସବ, ପାଶବ। ତ 22 ନମ୍ବର ପ୍ରଶ୍ନର ସଠିକ୍ ଆନ୍ସର୍ ଅପସନ୍ ଡି ପାଶବ। 23 ନମ୍ବର ପ୍ରଶ୍ନ, ବିଶେଷ୍ୟ ପଦଟିକୁ ବାଛ। ବିଶେଷ୍ୟ ଜୀବିତ, ମିଶ୍ରଣ, ଭୟାଳୁ, ଚାଳିତ। ତ 23 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ ବି ମିଶ୍ରଣ, ବିଶେଷ୍ୟ ପଦ। ଶୁଦ୍ଧ ଶବ୍ଦଟିକୁ ଚିହ୍ନାଅ। ଶୁଦ୍ଧ ଶବ୍ଦଟିକୁ ଚିହ୍ନାଅ। ଆଶୀର୍ବାଦ, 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 ଆଶୀର୍ବାଦ। ତ ଏଇ ଯେଉଁ ଚାରୋଟି ଯାକ ଏକା ପ୍ରକାରର ଅଛି। ତାର ସଠିକ୍ ଆନ୍ସର୍ 24 ନମ୍ବର ପ୍ରଶ୍ନର ସଠିକ୍ ଆନ୍ସର୍ ହେଉଛି ଅପସନ୍ ସି ଆଶୀର୍ବାଦ। ପରେ ରେପ୍ ରହିବ। 25 ପ୍ରଶ୍ନ, ଭୀମ ଶବ୍ଦର ବିପରୀତାର୍ଥ ବୋଧକ ଶବ୍ଦଟି କ'ଣ? ଭୀମ, କାନ୍ତ, ଭୟଙ୍କର, ଜଡ଼, ଦୁର୍ବଳ। ବିପରୀତ ଶବ୍ଦ। ତ 25 ନମ୍ବର ପ୍ରଶ୍ନର ସଠିକ୍ ଆନ୍ସର୍ ଅପସନ୍ ଏ କାନ୍ତ। ଏଇ 25ଟି ଥିଲା ଓଡ଼ିଆର ପ୍ରଶ୍ନ। ଏବେ ଆରମ୍ଭ କରିବା ମ୍ୟାଥମେଟିକ୍ସ, ଗଣିତର 25ଟି ପ୍ରଶ୍ନ। ପାଇ ବାଇ ଆର୍ ରେଡ଼ିଆନ୍ କେତେ ଡିଗ୍ରୀ ସହ ସମାନ? ତ ଅପସନ୍ ଚାରୋଟି ଅଛି, ଆଉ ଆମେ ବିସ୍ତୃତ ଭାବରେ ଆଲୋଚନା କରିବା ନାହିଁ, ଖାଲି ଅପସନ୍ ଯେଉଁଟା ସଠିକ୍ ଆନ୍ସର୍ ସେଟା ମୁଁ କହିଦେବି। ତ 26 ନମ୍ବର ପ୍ରଶ୍ନର ସଠିକ୍ ଆନ୍ସର୍ ସି 45 ଡିଗ୍ରୀ। 27 ନମ୍ବର ପ୍ରଶ୍ନ, ଏ, ବି ଓ ସି ତିନୋଟି ଏକରେଖୀୟ ବିନ୍ଦୁ ଏ ବି ସମାନ 8 ଏକକ ଓ ଏ ସି ସମାନ 4 ଏକକ ହେଲେ ନିମ୍ନୋକ୍ତ କେଉଁଟି ଅସମ୍ଭବ? ତ 27 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର option A, A minus B minus C. Next question, ବିଷମବାହୁ ତ୍ରିଭୁଜ ପାଇଁ କେଉଁ ଉକ୍ତିଟି ସତ୍ୟ? ଏହାର ଚାରୋଟି ଅପସନ୍ ଅଛି। ତ 28 ନମ୍ବର ପ୍ରଶ୍ନର ସଠିକ୍ ଆନ୍ସର୍ ହେଉଛି ଅପସନ୍ ସି, ତ୍ରିଭୁଜର ବାହୁଗୁଡ଼ିକର ଦୈର୍ଘ୍ୟ ଅସମାନ। 29 ପ୍ରଶ୍ନ, ଦତ୍ତଚିତ୍ରରେ measurement PQR is equal to 40 degree, measurement RSU is equal to 70 degree ଏବଂ QT parallel to SU ହେଲେ ଏ ମେଜରମେଣ୍ଟ PRQ କେତେ? ଏହାର ଚାରୋଟି ମଧ୍ୟ ଅପସନ୍ ଅଛି। 29 ପ୍ରଶ୍ନ, 29 ପ୍ରଶ୍ନର ସଠିକ୍ ଆନ୍ସର୍ ହେଉଛି ଅପସନ୍ ବି 70 ଡିଗ୍ରୀ। ଗୋଟିଏ ଟ୍ରାପିଜିୟମର ଦୁଇ ସମାନ୍ତର ବାହୁ ସର୍ବସମ ହେଲେ ଟ୍ରାପିଜିୟମଟି କେଉଁ ଚିତ୍ର ହେବ? ଏହାର ଦେଖିବା ସଠିକ୍ ଆନ୍ସର୍। 30 ନମ୍ବର ପ୍ରଶ୍ନର ସଠିକ୍ ଆନ୍ସର୍ ଅପସନ୍ ଡି ସାମନ୍ତରିକ ଚିତ୍ର। 31 ପ୍ରଶ୍ନ, OC ରଶ୍ମି ଓ AB ରଶ୍ମିର ଏକମାତ୍ର ସାଧାରଣ ବିନ୍ଦୁ ଓ। ଯଦି measurement AOC is equal to x plus 20 degree, measurement BOC is equal to 3x minus 8ର whole degree ହୁଏ, ତେବେ ଏକ୍ସର ମାନ କେତେ ଡିଗ୍ରୀ? 31 ପ୍ରଶ୍ନ, ଚାରୋଟି ଅପସନ୍ ଅଛି, ଦେଖିବା ତାର ସଠିକ୍ ଆନ୍ସର୍। ସଠିକ୍ ଆନ୍ସର୍ ହେଉଛି ଅପସନ୍ ସି, 42 ଡିଗ୍ରୀ। 32, ABCD ସାମନ୍ତରିକ ଚିତ୍ରର ଏ କୋଣ ଓ ବି କୋଣର ପରିମାଣର ଅନୁପାତ 2:3 ହେଲେ ଏହାର ସି କୋଣର ପରିମାଣ କେତେ ଡିଗ୍ରୀ ହେବ? ତ 32 କ୍ୱେଶ୍ଚନ୍, ଚାରୋଟି ଅପସନ୍ ଅଛି, ଦେଖିବା ତାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ସି, 72 ଡିଗ୍ରୀ। 33 ପ୍ରଶ୍ନ, ଦତ୍ତ ABCD ଚତୁର୍ଭୁଜର ମେଜରମେଣ୍ଟ BCDର ପରିମାଣ 90 degree, AB is equal to AD is equal to BD ସମାନ 8 ସେଣ୍ଟିମିଟର ଏବଂ CD ସମାନ 4 ସେଣ୍ଟିମିଟର ହେଲେ ଚତୁର୍ଭୁଜର କ୍ଷେତ୍ରଫଳ କେତେ ବର୍ଗ ସେଣ୍ଟିମିଟର ହେବ? ତ 33 ନମ୍ବର ପ୍ରଶ୍ନ, 33 ନମ୍ବର ପ୍ରଶ୍ନର ସଠିକ୍ ଆନ୍ସର୍ ହେଉଛି ଆନ୍ସର୍ ବି, 24 √3। 34 ପ୍ରଶ୍ନ, ଗୋଟିଏ ବର୍ଗଚିତ୍ରର ବାହୁର ଦୈର୍ଘ୍ୟ 5 ସେଣ୍ଟିମିଟର ବଢ଼ିଗଲେ ଏହାର କର୍ଣ୍ଣର ଦୈର୍ଘ୍ୟର କେତେ ସେଣ୍ଟିମିଟର ବୃଦ୍ଧି ଘଟିବ? ଦେଖିବା, ଚାରୋଟି ଅପସନ୍ ଅଛି। ତାହେଲେ 34 ପ୍ରଶ୍ନର ସଠିକ୍ ଆନ୍ସର୍ ହେଉଛି ଆନ୍ସର୍ ବି, 5 √2। 35, ଦତ୍ତ ଚିତ୍ରରେ ABC ଏକ ତ୍ରିଭୁଜ, AB is equal to AC, measurement APCର ପରିମାଣ ଏକ୍ସ ଡିଗ୍ରୀ ଏବଂ ମେଜରମେଣ୍ଟ ACBର ପରିମାଣ ୱାଇ ଡିଗ୍ରୀ ଏବଂ ମେଜରମେଣ୍ଟ BAPର ପରିମାଣ କେତେ? ଚାରୋଟି ଅପସନ୍ ଦେଇଛି। ତ 35 ପ୍ରଶ୍ନ, ତାର ସଠିକ୍ answer option A, x degree minus y degree. 36 ପ୍ରଶ୍ନ, ଦତ୍ତ ଭେନ୍ ଚିତ୍ରର ଛାୟାଙ୍କିତ ଅଂଶଟି କ'ଣ ସୂଚାଏ? ତ ଏଥିରେ ମଧ୍ୟ ଚାରୋଟି ଅପସନ୍ ଦେଇଅଛି। 36 ପ୍ରଶ୍ନ, 36 ପ୍ରଶ୍ନର ସଠିକ୍ ଆନ୍ସର୍ ହେଉଛି ଅପସନ୍ ସି, ଏ ଇଣ୍ଟରସେକ୍ସନ୍ ବନ୍ଧନୀ ବି ଇଣ୍ଟରସେକ୍ସନ୍ ସି। ତ 37 କ୍ୱେଶ୍ଚନ୍ ଦେଖିବା, ଯଦି x is equal to √3 plus √2 divided by √3 minus √2 ଏବଂ y is equal to 1 ହୁଏ, ତେବେ x minus y divided by x minus 3 ୱାଇର ମାନ କେତେ? 37 ପ୍ରଶ୍ନ। ତ 37 ପ୍ରଶ୍ନର ସଠିକ୍ ଆନ୍ସର୍ ହେଉଛି option D, √6 plus 4 divided by 5। 38, ନିମ୍ନସ୍ଥ ମଧ୍ୟରୁ କେଉଁଟି ଦୁଇଟି ଅଭିନ୍ନ ଉତ୍ପାଦକର ଗୁଣଫଳ ରୂପେ ପ୍ରକାଶ କରିହେବ? 38 ପ୍ରଶ୍ନ, ଏହାର ସଠିକ୍ ଆନ୍ସର୍ ଦେଖିବା। 38 ପ୍ରଶ୍ନର option B, x square plus 4 xy plus 4 y square। 39 ପ୍ରଶ୍ନ, କୌଣସି ମୂଳଧନ ସରଳ ସୁଧରେ 8 ବର୍ଷ 4 ମାସରେ 2 ଗୁଣ ହୋଇଯାଏ, ଏହା କେତେ ବର୍ଷରେ 3 ଗୁଣ ହେବ? ଦେଖିବା ଏହାର ସଠିକ୍ ଆନ୍ସର୍ କେତେ ଆସୁଛି। 39 ପ୍ରଶ୍ନ, 39 ପ୍ରଶ୍ନର ସଠିକ୍ ଆନ୍ସର୍ ହେଉଛି ଅପସନ୍ ବି, 16 ବର୍ଷ 8 ମାସ। 1 2 8,38,736 ସଂଖ୍ୟାଟିର ବର୍ଗମୂଳ କେତେ ଅଙ୍କ ବିଶିଷ୍ଟ ସଂଖ୍ୟା? ଦେଖିବା ଏହାର ସଠିକ୍ ଆନ୍ସର୍ କ'ଣ ଆସୁଛି। 40 ପ୍ରଶ୍ନ, ଅପସନ୍ ବି, 4। ତ ବର୍ଗମୂଳ ବାହାର କରିବା ପାଇଁ ପଡ଼ିବ। ତ ବର୍ଗମୂଳ ବାହାର କରି ଦେଖିବ, ଅପସନ୍ ଆସିବ 4, ରାଇଟ୍ ଆନ୍ସର୍ ଆସିବ। ସେଇଭଳି ଭାବରେ 41 ପ୍ରଶ୍ନ, 4 to the power x is equal to minus 5 to the power x ହେଲେ ଏକ୍ସର ମାନ ନିମ୍ନସ୍ଥ କେଉଁ ସଂଖ୍ୟାଟି ହେବାର ସମ୍ଭାବନା? ଦେଖିବା 41 ପ୍ରଶ୍ନ। 41 ପ୍ରଶ୍ନର ସଠିକ୍ ଆନ୍ସର୍ ହେଉଛି ଅପସନ୍ ଏ, 64। ଠିକ୍ ଅଛି। 42, ଗୋଟିଏ ବହୁ ଫଳକର ପାର୍ଶ୍ୱ ସଂଖ୍ୟା ଓ ଧାର ସଂଖ୍ୟା ଯଥାକ୍ରମେ 6 ଓ 12 ହେଲେ ଶୀର୍ଷ ସଂଖ୍ୟା କେତେ? ଏଥିରେ ଚାରୋଟି ଅପସନ୍ ଅଛି, 6, 7, 8 ଏବଂ 9। ଦେଖିବା 42 ପ୍ରଶ୍ନର ସଠିକ୍ ଆନ୍ସର୍ ହେଉଛି ଅପସନ୍ ସି, 8। 43 ପ୍ରଶ୍ନ, 43 ପ୍ରଶ୍ନର ମଧ୍ୟ ଅଛି, ଏଇ ଯେଉଁ ସଂଖ୍ୟାଟି ଅଛି ତାର ମାନ କାହା ସହ ସମାନ? ଦେଖିବା 43, 43ର ତାର ସଠିକ୍ ଆନ୍ସର୍ ହେବ ଅପସନ୍ ସି, 1। ଏହାକୁ ମଧ୍ୟ କାଲକୁଲେସନ୍ କରିବ, ତାର ସଠିକ୍ ଆନ୍ସର୍ 1 ଆସିବ। 44, ଜଣେ ଲୋକ 15 ବର୍ଷ ପରର ବୟସ 15 ବର୍ଷ ପୂର୍ବର ବୟସର 4 ଗୁଣ ହେବ, ଲୋକଟିର ବର୍ତ୍ତମାନ ବୟସ କେତେ? ତ ୟାର ମଧ୍ୟ ସଠିକ୍ ଆନ୍ସର୍ 40 44 ପ୍ରଶ୍ନର ସଠିକ୍ ଆନ୍ସର୍ ହେଉଛି ଏ, 25 ବର୍ଷ। 45, ଏକ୍ସର କେଉଁ ମାନ ପାଇଁ 6x plus 1 divided by 3 plus 1 is equal to x minus 3 divided by 6 ସମୀକରଣଟି ସିଦ୍ଧ ହେବ? ଦେଖିବା 45। 45 ପ୍ରଶ୍ନର ସଠିକ୍ ଆନ୍ସର୍ ହେଉଛି ଅପସନ୍ ବି, -1। ଏକ ପୂର୍ଣ୍ଣବର୍ଗ ସଂଖ୍ୟାର ଏକକ ଅଙ୍କଟି ନିମ୍ନସ୍ଥ ମଧ୍ୟରୁ କେଉଁଟି ହେବ ନାହିଁ? ଦେଖିବା 46। 46 ପ୍ରଶ୍ନର ସଠିକ୍ ଆନ୍ସର୍ ହେଉଛି ଅପସନ୍ ସି, 8। ନିମ୍ନସ୍ଥ କେଉଁ ସଂଖ୍ୟା ଦ୍ୱାରା 15ର ପାୱାର 4 ମାଇନସ୍ 8ର ପାୱାର 4 ବିଭାଜ୍ୟ? ଦେଖିବା 47 ପ୍ରଶ୍ନ। 47 ପ୍ରଶ୍ନର ସଠିକ୍ ଆନ୍ସର୍ ହେଉଛି ଅପସନ୍ ସି, 7। ଏକ ଭାଗକ୍ରିୟାରେ ଭାଜ୍ୟ ସମାନ 6x cube plus 4x plus 1, ଭାଗଶେଷ ସମାନ 1 ଓ ଭାଜକ ସମାନ 2x ହେଲେ ଭାଗଫଳ କେତେ? ତ ଦେଖିବା 48 ପ୍ରଶ୍ନ। 48 ପ୍ରଶ୍ନର ସଠିକ୍ ଆନ୍ସର୍ ହେଉଛି ଅପସନ୍ ସି, 3x square plus 2। 3 ଟଙ୍କାରେ ଚାରୋଟି ଲେମ୍ବୁ କିଣି 4 ଟଙ୍କାରେ ତିନୋଟି କରି ଲେମ୍ବୁ ବିକିଲେ ଶତକଡ଼ା କେତେ ଲାଭ ହେବ? ଆଗେ ଲାଭ ବାହାର କରିବା, ତାପରେ ତାକୁ ଶତକଡ଼ା ଲାଭରେ ବାହାର କରିବା। ଦେଖିବା ଏହାର ସଠିକ୍ ଆନ୍ସର୍ କ'ଣ ଆସୁଛି। 49 ପ୍ରଶ୍ନ। 49 ପ୍ରଶ୍ନର ସଠିକ୍ ଆନ୍ସର୍ ହେଉଛି ଅପସନ୍ ଡି, 77.7/9 ଶତକଡ଼ା। 50 ପ୍ରଶ୍ନ, ଲାଷ୍ଟ ପ୍ରଶ୍ନ। କେର କେଉଁ ମାନ ପାଇଁ 1 3 2 6 ଓ 3 କେ ବିନ୍ଦୁତ୍ରୟକୁ ଏକ ଗ୍ରାଫ କାଗଜରେ ସଂସ୍ଥାପନ କଲେ ତାହା ଏକ ରୈଖିକ ହେବ? ଦେଖିବା 50 ପ୍ରଶ୍ନ, ଶେଷ ପ୍ରଶ୍ନ। ତାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ଡି, 9। ଇଏ ଥିଲା 25ଟି ଗଣିତର ପ୍ରଶ୍ନ। ବର୍ତ୍ତମାନ ଆଲୋଚନା କରିବା ଜେନେରାଲ ସାଇନ୍ସର ପୁଣି 25ଟି ପ୍ରଶ୍ନ। 51 କ୍ୱେଶ୍ଚନ୍, କେଉଁ ଉପାଦାନ ରାସାୟନିକ ସାରରେ ଥାଏ? ଦେଖିବା ଅପସନ୍, ଜୈବିକ ପଦାର୍ଥ, ଜୀବଜନ୍ତୁଙ୍କ ବର୍ଜ୍ୟବସ୍ତୁ, ଅଜୈବ ପଦାର୍ଥ, ପ୍ରଚୁର ହ୍ୟୁମସଯୁକ୍ତ। ଦେଖିବା 51 ପ୍ରଶ୍ନ। 51 ପ୍ରଶ୍ନର ସଠିକ୍ ଆନ୍ସର୍ ହେଉଛି ଅପସନ୍ ସି, ଅଜୈବ ପଦାର୍ଥ। 52 ପ୍ରଶ୍ନ, କେଉଁ ପ୍ରକାର ଜଳସେଚନ ଦ୍ୱାରା ଉଦ୍ଭିଦ ମୂଳରେ ଜଳ ସିଧାସଳଖ ପହଞ୍ଚିଥାଏ? ଦେଖିବା 52। 52ର ସଠିକ୍ ଆନ୍ସର୍ ହେଉଛି ବୁନ୍ଦା ପଦ୍ଧତି। ବୁନ୍ଦା ପଦ୍ଧତି ଦ୍ୱାରା ପ୍ରତି ଗଛ ମୂଳରେ ଜଳ ପହଞ୍ଚିଥାଏ। 53, କେଉଁ ରୋଗର କାରକ ଅନ୍ୟ ତିନୋଟି ଠାରୁ ପୃଥକ? କେଉଁ ରୋଗର କାରକ? ଦେଖିବା 53। 53 ପ୍ରଶ୍ନର ସଠିକ୍ ଆନ୍ସର୍ ହେଉଛି ଅପସନ୍ ଡି, ମ୍ୟାଲେରିଆ। ମ୍ୟାଲେରିଆ ରୋଗର ବାହକ। ଆଚ୍ଛା, 54, କେଉଁଟି ଉଦ୍ଭିଦର କବକ ଜନିତ ରୋଗ? ତାର ସଠିକ୍ ଆନ୍ସର୍ ଦେଖିବା, କେଉଁଟି ଉଦ୍ଭିଦର କବକ ଜନିତ ରୋଗ? 54 ପ୍ରଶ୍ନ। 54 ପ୍ରଶ୍ନର ସଠିକ୍ ଆନ୍ସର୍ ହେଉଛି ଆନ୍ସର୍ ବି, ଗହମର କଳଙ୍କି। 55, ପରିରକ୍ଷକ ହିସାବରେ କେଉଁ ଯୋଡ଼ାଟି ଅସମ୍ବନ୍ଧିତ? ଦେଖିବା 55 ପ୍ରଶ୍ନ। 55 ପ୍ରଶ୍ନର ସଠିକ୍ ଆନ୍ସର୍ କ'ଣ ଅଛି? ତାର ସଠିକ୍ ଆନ୍ସର୍ ହେଉଛି ଆଚାର ଭିନେଗାର। 56 ପ୍ରଶ୍ନ, କେଉଁ ସ୍ଥାନରେ ଉଦ୍ଭିଦ ଓ ପ୍ରାଣୀଙ୍କର ସଂରକ୍ଷଣ ପ୍ରାକୃତିକ ପରିବେଶରେ ହୋଇନଥାଏ? 56 ପ୍ରଶ୍ନ। 56 ପ୍ରଶ୍ନର ସଠିକ୍ ଆନ୍ସର୍ ଦେଖିବା, ଅପସନ୍ ବି, ଚିଡ଼ିଆଖାନା। 57, କେଉଁଗୁଡ଼ିକୁ ନେଇ ଗୋଟିଏ ପରିସଂସ୍ଥା ଗଠିତ ହୋଇଥାଏ? କେଉଁଗୁଡ଼ିକୁ ନେଇ? ଦେଖିବା, ଉଦ୍ଭିଦ ଓ ପ୍ରାଣୀ, ଉଦ୍ଭିଦ ଓ ଅଜୈବ ଉପାଦାନ, ପ୍ରାଣୀ ଓ ଅଜୈବ ଉପାଦାନ, ଉଦ୍ଭିଦ, ପ୍ରାଣୀ ଓ ଅଜୈବ ଉପାଦାନ। ଦେଖିବା 57 ପ୍ରଶ୍ନ। 57 ପ୍ରଶ୍ନର ସଠିକ୍ ଆନ୍ସର୍ ଅପସନ୍ ଡି, ଉଦ୍ଭିଦ, ପ୍ରାଣୀ ଓ ଅଜୈବ ଉପାଦାନ। କେଉଁଟି କେବଳ ଉଦ୍ଭିଦ କୋଷର ଅଂଶ? କୋଷଝିଲ୍ଲି, ରାଇବୋଜୋମ୍, ନ୍ୟଷ୍ଟି, କୋଷ ଭିତ୍ତି। ଦେଖିବା 58 ପ୍ରଶ୍ନ। 58 ପ୍ରଶ୍ନର ସଠିକ୍ ଆନ୍ସର୍ ହେଉଛି ଅପସନ୍ ଡି, କୋଷ ଭିତ୍ତି। କେଉଁ କ୍ରମଟି ଠିକ୍? ଦେଖିବା 59 ପ୍ରଶ୍ନର ସଠିକ୍ ଆନ୍ସର୍। 59 ସଠିକ୍ ଆନ୍ସର୍ ହେଉଛି ଅପସନ୍ ସି, ଡିମ୍ବ, ଶୁକ, ପ୍ୟୁପା, ବୟପ୍ରାପ୍ତ ଅବସ୍ଥା, ଅପସନ୍ ସି। 60 ପ୍ରଶ୍ନ, ପୃଥିବୀରେ ପ୍ରଥମ ପ୍ରତିରୂପୀକୃତ ସ୍ତନ୍ୟପାୟୀର ନାମ କ'ଣ ଅଟେ? ଅପସନ୍ ଏ ବ୍ରାଭନ, ଡଲି, ବୋନି, ଫିନ୍ ଡରସେଟ୍। ଦେଖିବା 60 କ୍ୱେଶ୍ଚନ୍। 60 କ୍ୱେଶ୍ଚନ୍ର ସଠିକ୍ ଆନ୍ସର୍ ହେଉଛି ଡଲି। କେଉଁ ଗୁଣସୂତ୍ରଟି ଶୁକ୍ରାଣୁ ବା ଡିମ୍ବାଣୁ ଉଭୟର ଥାଇପାରେ? 61 ପ୍ରଶ୍ନ। 61 ପ୍ରଶ୍ନର ସଠିକ୍ ଆନ୍ସର୍ ହେଉଛି ଏକ୍ସ। ତ ଏକ୍ସ ଗୁଣସୂତ୍ରଟି ଶୁକ୍ରାଣୁ ବା ଡିମ୍ବାଣୁ ଉଭୟର ଥାଇପାରେ। ନେକ୍ସଟ କ୍ୱେଶ୍ଚନ୍, କେଉଁ ଗ୍ୟାସଟି ଉଦ୍ଭିଦ ଜଗତ ପାଇଁ ଖୁବ୍ ଆବଶ୍ୟକ ହୋଇଥାଏ?
ଦେଖିବା 62 ପ୍ରଶ୍ନ, ଆବଶ୍ୟକ ହୋଇଥିବା ବେଳେ ତାହା ସବୁଜ କୋଠରୀ ପ୍ରଭାବର ମୁଖ୍ୟ କାରକ ଅଟେ। ଅଙ୍ଗାରକାମ୍ଳ, ମିଥେନ୍, କ୍ଲୋରୋଫ୍ଲୋରୋକାର୍ବନ, ଓଜୋନ। ଦେଖିବା 62 କ୍ୱେଶ୍ଚନ୍। 62 କ୍ୱେଶ୍ଚନ୍ର ସଠିକ୍ ଆନ୍ସର୍ ହେଉଛି ଅପସନ୍ ଏ, ଅଙ୍ଗାରକାମ୍ଳ। କେଉଁଥିରୁ କାନ୍ଥରେ ବ୍ୟବହୃତ ଟାଇଲ୍ ପ୍ରସ୍ତୁତ କରାଯାଏ? 63 ପ୍ରଶ୍ନ। ଦେଖିବା ତାର ସଠିକ୍ ଆନ୍ସର୍। 63 ପ୍ରଶ୍ନର ସଠିକ୍ ଆନ୍ସର୍ ହେଉଛି ଅପସନ୍ ଡି, ବେଜେଲାଇଟ୍। 64, କେଉଁ ଧାତୁ ଲଘୁ ଲବଣାମ୍ଳ ସହ ରାସାୟନିକ ପ୍ରତିକ୍ରିୟା କରେ ନାହିଁ? ଦେଖିବା ତାର ସଠିକ୍ ଆନ୍ସର୍ କ'ଣ ହେଉଛି। ଜିଙ୍କ, ମ୍ୟାଗ୍ନେସିୟମ୍, ଆଲୁମିନିୟମ, କପର। ତ 64 କ୍ୱେଶ୍ଚନ୍, 64 କ୍ୱେଶ୍ଚନ୍ର ସଠିକ୍ ଆନ୍ସର୍ ହେଉଛି ଅପସନ୍ ଡି, କପର। 65, କେଉଁଟି ପେଟ୍ରୋଲିୟମର ଏକ ଉତ୍ପାଦ ନୁହେଁ? ଦେଖିବା ପେଟ୍ରୋଲ, ବିଟୁମେନ୍, ମହମ, କୋକ୍। ତ 65 କ୍ୱେଶ୍ଚନ୍, 65 କ୍ୱେଶ୍ଚନ୍ର ସଠିକ୍ ଆନ୍ସର୍ ହେଉଛି ଅପସନ୍ ଡି, କୋକ୍। 66, ନିମ୍ନଲିଖିତମାନଙ୍କ ମଧ୍ୟରୁ କେଉଁଟି ଦହନ ନୁହେଁ? ଖାଦ୍ୟ ହଜମ ହେବା, ଇଲେକ୍ଟ୍ରିକ୍ ବଲ୍ବ ଜଳିବା, କୋଇଲା ଜଳିବା, ମ୍ୟାଗ୍ନେସିୟମ୍ ଫିତା ଜଳିବା। ଦେଖିବା 66, 66 ପ୍ରଶ୍ନର ସଠିକ୍ ଆନ୍ସର୍ ହେଉଛି ଅପସନ୍ ଏ, ଖାଦ୍ୟ ହଜମ ହେବା। ନିମ୍ନରେ ପ୍ରଦତ୍ତ ଇନ୍ଧନମାନଙ୍କ ମଧ୍ୟରୁ କାହାର କ୍ୟାଲୋରି ମୂଲ୍ୟ ସର୍ବାଧିକ? 67 କ୍ୱେଶ୍ଚନ୍, କାଠ, କୋଇଲା, CNG, hydrogen. ଦେଖିବା 67 କ୍ୱେଶ୍ଚନ୍ର ସଠିକ୍ ଆନ୍ସର୍ ଅପସନ୍ ସି, CNG। 68 question, ପ୍ରଯୁକ୍ତ ବଳ ଥାଇ ବସ୍ତୁଟି ଗତିଶୀଳ ହେଉନଥିବା ଅବସ୍ଥାରେ ପୃଷ୍ଠଟି ଉପରେ କ୍ରିୟାଶୀଳ ଘର୍ଷଣ ବଳକୁ କ'ଣ କହନ୍ତି? ଦେଖିବା ଚରମ ଘର୍ଷଣ ବଳ, ଗତିଜ ଘର୍ଷଣ ବଳ, ସ୍ଥୈତିଜ ଘର୍ଷଣ ବଳ, ଅସଞ୍ଜନ ବଳ। ଦେଖିବା 68 କ୍ୱେଶ୍ଚନ୍, 68 କ୍ୱେଶ୍ଚନ୍ର ସଠିକ୍ ଆନ୍ସର୍ ହେଉଛି ଅପସନ୍ ସି, ସ୍ଥୈତିଜ ଘର୍ଷଣ ବଳ। 69, 69 କ୍ୱେଶ୍ଚନ୍, କୌଣସି ଦୋଳନଶୀଳ ବସ୍ତୁ ପ୍ରତି ସେକେଣ୍ଡରେ ଯେତୋଟି ପୂର୍ଣ୍ଣ ଦୋଳନ କରେ ତାହାକୁ କ'ଣ କୁହାଯାଏ? ଦେଖିବା ଆୟାମ, ଆବୃତ୍ତି, ପରିବେଗ, ତରଙ୍ଗ ଦୈର୍ଘ୍ୟ। ତ 69 କ୍ୱେଶ୍ଚନ୍ର ସଠିକ୍ ଆନ୍ସର୍ ହେଉଛି ଅପସନ୍ ବି, ଆବୃତ୍ତି। ନିମ୍ନୋକ୍ତ ସମୀକରଣମାନଙ୍କ ମଧ୍ୟରୁ କେଉଁଟି ଠିକ୍? ଦେଖିବା 70, 70 କ୍ୱେଶ୍ଚନ୍ର ସଠିକ୍ ଆନ୍ସର୍ ଏ, 1 hertz into 1 second is equal 1 ଦୋଳନ। LED ବଲ୍ବରୁ ବାହାରିଥିବା ତାର ଦୁଇଟିକୁ କ'ଣ କହନ୍ତି? ଦେଖିବା ତାର ଅପସନ୍ ବିଦ୍ୟୁତ ତାର, ଡାଇଓଡ୍, ଲିଡସ୍, ପରିବାହୀ ତାର। ତ 71 କ୍ୱେଶ୍ଚନ୍, 71 କ୍ୱେଶ୍ଚନ୍ର ସଠିକ୍ ଆନ୍ସର୍ ହେଉଛି ଅପସନ୍ ସି, ଲିଡସ୍। 72, ବିଜୁଳି ଓ ଘଡ଼ଘଡ଼ି ସମୟରେ ନିମ୍ନୋକ୍ତମାନଙ୍କ ମଧ୍ୟରୁ କେଉଁଟି କରିବା ଉଚିତ ନୁହେଁ? 72 ପ୍ରଶ୍ନ, 72ର ସଠିକ୍ ଆନ୍ସର୍ ହେଉଛି ଅପସନ୍ ଡି, ଧାତବ ଖୁଣ୍ଟ ଠାରୁ ଦୂରେଇ ରହିବା ଉଚିତ ନୁହେଁ। ଯଦି ଦୁଇଟି ଦର୍ପଣ ପରସ୍ପର ସହ 60 ଡିଗ୍ରୀ କୋଣ କରିଥାନ୍ତି, ତେବେ ସେମାନଙ୍କ ମଧ୍ୟରେ ଥିବା ଗୋଟିଏ ବସ୍ତୁର କେତୋଟି ପ୍ରତିବିମ୍ବ ସୃଷ୍ଟି ହେବ? ଦେଖିବା 73, 73 କ୍ୱେଶ୍ଚନର ସଠିକ୍ ଆନ୍ସର୍ ହେଉଛି ଅପସନ୍ ସି, 05। 74, କେଉଁ ଜୀବର ଚକ୍ଷୁ ହଜାର ହଜାର ଛୋଟ ଚକ୍ଷୁର ସମାହାରରେ ସୃଷ୍ଟି ହୋଇଥାଏ? ଦେଖିବା 74 କ୍ୱେଶ୍ଚନ୍, 74 କ୍ୱେଶ୍ଚନର ସଠିକ୍ ଆନ୍ସର୍ ହେଉଛି ଅପସନ୍ ବି, କଙ୍କଡ଼ା। 75, ସପ୍ତର୍ଷି ମଣ୍ଡଳର ଅନୁପସ୍ଥିତିରେ କେଉଁ ତାରକାପୁଞ୍ଜ ଧ୍ରୁବ ତାରା ଚିହ୍ନିବାରେ ସାହାଯ୍ୟ କରିଥାଏ? କାଳପୁରୁଷ ମଣ୍ଡଳ, ହଣ୍ଟର, ସିରିୟସ୍, କ୍ୟାସିଓପିଆ। ଦେଖିବା ଏହାର ସଠିକ୍ ଆନ୍ସର୍। 75 କ୍ୱେଶ୍ଚନ୍ର ସଠିକ୍ ଆନ୍ସର୍ ହେଉଛି ଅପସନ୍ ସି, ସିରିୟସ୍। ଏତିକି ଥିଲା ଆମ ବିଜ୍ଞାନର 25ଟି ପ୍ରଶ୍ନ। ଶେଷ 25ଟି ପ୍ରଶ୍ନ ସାମାଜିକ ବିଜ୍ଞାନ ଆରମ୍ଭ କରିବା। 76 କ୍ୱେଶ୍ଚନ୍, ଖଣିଜ ଦ୍ରବ୍ୟ କେଉଁ ସମ୍ବଳ ଶ୍ରେଣୀଭୁକ୍ତ ନୁହେଁ? ପ୍ରାକୃତିକ, ଅଜୈବ, ନବୀକରଣ ଯୋଗ୍ୟ, ସ୍ଥାନୀୟ। ଦେଖିବା 76 କ୍ୱେଶ୍ଚନ୍, 76 କ୍ୱେଶ୍ଚନ୍ର ସଠିକ୍ ଆନ୍ସର୍ ହେଉଛି ଅପସନ୍ ସି, ନବୀକରଣ ଯୋଗ୍ୟ। କେଉଁ ରାଜ୍ୟରେ ମରୁସ୍ଥଳୀ ମୃତ୍ତିକା ଦେଖାଯାଏ? Option A Punjab, Maharashtra, Madhya Pradesh, Uttar Pradesh. 77 question, ତାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ଏ ପଞ୍ଜାବ। ବ୍ୟାଘ୍ର ପ୍ରକଳ୍ପ ଦୃଷ୍ଟିରୁ ଅସମ୍ପୃକ୍ତ ଯୋଡ଼ିଟିକୁ ବାଛ। ଦେଖିବା 78 କ୍ୱେଶ୍ଚନ୍, 78 କ୍ୱେଶ୍ଚନ୍ର ସଠିକ୍ ଆନ୍ସର୍ ଦେଖିବା ଅପସନ୍ ଡି କର୍ଣ୍ଣାଟକ ଓ କର୍ବେଟ୍।
Option D. 78 question. 79, କେଉଁ ନଦୀ ଅବବାହିକାଟି ଦକ୍ଷିଣ ଆମେରିକା ଅନ୍ତର୍ଗତ? ଦେଖିବା 79, କଙ୍ଗୋ, ପାରାନା, ପାରାଗୁଏ, ନୀଳ, ଇରାବତୀ। ତାହେଲେ 79 କ୍ୱେଶ୍ଚନ୍ର ସଠିକ୍ ଆନ୍ସର୍ ହେଉଛି ଅପସନ୍ ସି, ନୀଳ, ନୀଳ ନଦୀ ଅବବାହିକା। ଭାରତର କେଉଁ ରାଜ୍ୟରେ ଥୋରିୟମ୍ ମିଳିଥାଏ? ଥୋରିୟମ୍। ଦେଖିବା ତାର ସଠିକ୍ ଆନ୍ସର୍ ଝାଡ଼ଖଣ୍ଡ, କେରଳ, ବିହାର, ରାଜସ୍ଥାନ। ଦେଖିବା ତାର ସଠିକ୍ ଆନ୍ସର୍ 80 କ୍ୱେଶ୍ଚନ୍ ଅପସନ୍ ବି, କେରଳ। କେରଳ ରାଜ୍ୟରେ ଥୋରିୟମ୍ ମିଳିଥାଏ। ଭାରତୀୟ କୃଷି ମୁଖ୍ୟତଃ କେଉଁ ଶ୍ରେଣୀଭୁକ୍ତ? ମିଶ୍ରିତ, ସ୍ଥାନାନ୍ତରିତ, ସଘନ, ବାଣିଜ୍ୟ ଭିତ୍ତିକ। ଦେଖିବା 81 କ୍ୱେଶ୍ଚନ୍ର ସଠିକ୍ ଆନ୍ସର୍ ହେଉଛି ଅପସନ୍ ଏ, ମିଶ୍ରିତ କୃଷି। ଭାରତୀୟ କୃଷି ହେଉଛି ମିଶ୍ରିତ କୃଷି। ଓଡ଼ିଶାର କେଉଁ ଜିଲ୍ଲାରେ କଫି ଚାଷ କରାଯାଇଥାଏ? ଓଡ଼ିଶାର କେଉଁ ଜିଲ୍ଲାରେ? ଦେଖିବା 82 କ୍ୱେଶ୍ଚନ୍ର ସଠିକ୍ ଆନ୍ସର୍ କନ୍ଧମାଳ, କୋରାପୁଟ, କେନ୍ଦୁଝର, କଳାହାଣ୍ଡି। ତ 82 କ୍ୱେଶ୍ଚନ୍ର ସଠିକ୍ ଆନ୍ସର୍ ହେଉଛି ଅପସନ୍ ବି, କୋରାପୁଟ। କୋରାପୁଟ ଜିଲ୍ଲାରେ କଫି ଚାଷ କରାଯାଇଥାଏ। ମକାରେ କେଉଁ ଉପାଦାନଟି ଅଧିକ ପରିମାଣରେ ଥାଏ? ଶ୍ୱେତସାର, ସ୍ନେହସାର, ପୁଷ୍ଟିସାର, ଭିଟାମିନ୍। 83 କ୍ୱେଶ୍ଚନ୍, ତାର ସଠିକ୍ ଆନ୍ସର୍ ହେଉଛି ଶ୍ୱେତସାର, ଏ, ଶ୍ୱେତସାର ଅଧିକ ପରିମାଣରେ ଥାଏ ମକାରେ। ମୁଖସ୍ଥ କର ପିଲାମାନେ, ମକାରେ ଅଧିକ ଶ୍ୱେତସାର ରହିଥାଏ। 84 କ୍ୱେଶ୍ଚନ୍, ଅସମ୍ପୃକ୍ତ ଯୋଡ଼ିଟିକୁ ବାଛ। ଦେଖିବା ଏହାର ସଠିକ୍ ଆନ୍ସର୍, 84 କ୍ୱେଶ୍ଚନ୍ର ସଠିକ୍ ଆନ୍ସର୍ ଅପସନ୍ ବି, ୱିସ୍କନସିନ୍ ପଶୁପାଳନ ଭୂମି। ଏଇଟା ହେଉଛି ତାର ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍, କେଉଁଟି ଏକ ଦ୍ୱୈତ ମାଲିକାନାଭୁକ୍ତ ଶିଳ୍ପ ସଂସ୍ଥା? ଦେଖିବା 85 କ୍ୱେଶ୍ଚନ୍ର ସଠିକ୍ ଆନ୍ସର୍ ହେଉଛି ଅପସନ୍ ବି, ମାରୁତି ଉଦ୍ୟୋଗ। ମାରୁତି ଉଦ୍ୟୋଗ ଏକ ଦ୍ୱୈତ ମାଲିକାନାଭୁକ୍ତ ଶିଳ୍ପ ସଂସ୍ଥା। 86, ପ୍ରତିଷ୍ଠା ସମୟରେ ସାତଟି ଲୌହ ଇସ୍ପାତ କାରଖାନା କେଉଁ ରେଳ ଷ୍ଟେସନ ଉପରେ ନିର୍ଭର କରୁଥିଲା? ଦେଖିବା 86 କ୍ୱେଶ୍ଚନ୍, 86 କ୍ୱେଶ୍ଚନ୍ର ସଠିକ୍ ଆନ୍ସର୍ ହେଉଛି ଅପସନ୍ ଡି, ଦୁର୍ଗାପୁର। 87, ପ୍ରବାସ ଗମନ କେଉଁ ଦେଶର ଜନସଂଖ୍ୟାକୁ ପ୍ରଭାବିତ କରିଛି? 87 ପ୍ରଶ୍ନର ତାର ଅପସନ୍ ଦେଖିଦେବା, ଯୁକ୍ତରାଷ୍ଟ୍ର ଆମେରିକା, ଅଷ୍ଟ୍ରେଲିଆ, ଇରାନ, ସୁଦାନ। ତ ଦେଖିବା 87 ପ୍ରଶ୍ନର ସଠିକ୍ ଆନ୍ସର୍ ହେଉଛି ଅପସନ୍ ଏ, ଯୁକ୍ତରାଷ୍ଟ୍ର ଆମେରିକା। 88, ଫରାସୀ ଇଷ୍ଟ ଇଣ୍ଡିଆ କମ୍ପାନୀ କେଉଁ ମୋଗଲ ସମ୍ରାଟଙ୍କ ଠାରୁ ଅନୁମତି ପାଇ ସୁରତଠାରେ ବାଣିଜ୍ୟ କୋଠି ନିର୍ମାଣ କରିଥିଲେ? ଆକବର, ଜାହାଙ୍ଗୀର, ଶାହଜାହାନ, ଔରଙ୍ଗଜେବ। ଦେଖିବା 88 କ୍ୱେଶ୍ଚନ୍ର ସଠିକ୍ ଆନ୍ସର୍ ଅପସନ୍ ସି, ଶାହଜାହାନଙ୍କ ଠାରୁ ଅନୁମତି ପାଇ। ତୃତୀୟ କର୍ଣ୍ଣାଟକ ସମରରେ କିଏ ଇଂରେଜ ସେନାଧ୍ୟକ୍ଷ ଥିଲେ? ଡ୍ୟୁପ୍ଲେ, କ୍ଲାଇଭ୍, ଜେମସ୍, କଲବର୍ଟ। ତ 89 ପ୍ରଶ୍ନ, 89 ପ୍ରଶ୍ନର ସଠିକ୍ ଆନ୍ସର୍ ହେଉଛି ଅପସନ୍ ବି, କ୍ଲାଇଭ୍। ଓଡ଼ିଶାରେ କେଉଁ ବର୍ଷ ମେଡ଼ିକାଲ ଶିକ୍ଷାଦାନ ଆରମ୍ଭ ହୋଇଥିଲା? 90 କ୍ୱେଶ୍ଚନ୍, 90 କ୍ୱେଶ୍ଚନ୍ର ସଠିକ୍ ଆନ୍ସର୍ 1875। ତ ଓଡ଼ିଶାରେ 1875 ମସିହାରେ ମେଡ଼ିକାଲ ଶିକ୍ଷାଦାନ ଆରମ୍ଭ ହୋଇଥିଲା। ରାମକୃଷ୍ଣ ମିଶନ କିଏ ପ୍ରତିଷ୍ଠା କରିଥିଲେ? ରାମକୃଷ୍ଣ ପରମହଂସ, ମହାଦେବ ଗୋବିନ୍ଦ ରାଣାଡେ, ଦୟାନନ୍ଦ ସରସ୍ୱତୀ, ସ୍ୱାମୀ ବିବେକାନନ୍ଦ। ଦେଖିବା 91 ପ୍ରଶ୍ନ, 91 ପ୍ରଶ୍ନର ସଠିକ୍ ଆନ୍ସର୍ ହେଉଛି ସ୍ୱାମୀ ବିବେକାନନ୍ଦ, ଯିଏକି ରାମକୃଷ୍ଣ ପରମହଂସଙ୍କର ଏକନିଷ୍ଠ ଭକ୍ତ ଥିଲେ। ତ ସିଏ ରାମକୃଷ୍ଣ ମିଶନ ପ୍ରତିଷ୍ଠା କରିଥିଲେ। ଚକରା ବିଷୋୟୀ କେଉଁ ବିଦ୍ରୋହର ନେତୃତ୍ୱ ନେଇଥିଲେ? ଘୁମୁସର ବିଦ୍ରୋହ, ଭୂୟାଁ ବିଦ୍ରୋହ, କୋହ୍ଲ ବିଦ୍ରୋହ, ସାନ୍ତାଳ ବିଦ୍ରୋହ। ଦେଖିବା 92 କ୍ୱେଶ୍ଚନ୍, 92 କ୍ୱେଶ୍ଚନ୍ର ଅପସନ୍ ସି, ଅପସନ୍ ସି ହେଉଛି କୋହ୍ଲ ବିଦ୍ରୋହ। ଚକରା ବିଷୋୟୀ କୋହ୍ଲ ବିଦ୍ରୋହରେ ନେତୃତ୍ୱ ନେଇଥିଲେ। ଭାରତୀୟ ଜାତୀୟ କଂଗ୍ରେସର ପ୍ରଥମ ଅଧିବେଶନରେ କିଏ ସଭାପତି ହୋଇଥିଲେ? ଦେଖିବା ଅପସନ୍ କ'ଣ ଅଛି। ଅପସନ୍ ଚାରୋଟି ଅପସନ୍ ଅଛି, ଆଲନ ଅକ୍ଟାଭିଆନ ହ୍ୟୁମ୍, ସୁରେନ୍ଦ୍ରନାଥ ବାନାର୍ଜୀ, ଉମେଶ ଚନ୍ଦ୍ର ବାନାର୍ଜୀ, ଦାଦା ଭାଇ ନାରୋଜୀ। ତ 93 କ୍ୱେଶ୍ଚନ୍, 93 କ୍ୱେଶ୍ଚନ୍ର ସଠିକ୍ ଆନ୍ସର୍ ହେଉଛି ଅପସନ୍ ସି, ଉମେଶ ଚନ୍ଦ୍ର ବାନାର୍ଜୀ। 94, ଆମେରିକାର ସ୍ୱାଧୀନତା ଘୋଷଣାପତ୍ର କିଏ ପ୍ରସ୍ତୁତ କରିଥିଲେ? ଦେଖିବା ଏଠି ମଧ୍ୟ ଚାରୋଟି ଅପସନ୍ ଅଛି, ଟମାସ ଜେଫରସନ୍, ବେଞ୍ଜାମିନ୍ ଫ୍ରାଙ୍କଲିନ୍, ଜର୍ଜ ୱାସିଂଟନ ଏବଂ ବର୍ଗୋୟେନ୍। ଦେଖିବା 94 ପ୍ରଶ୍ନ, 94 ପ୍ରଶ୍ନର ସଠିକ୍ ଆନ୍ସର୍ ଅପସନ୍ ଏ, ଟମାସ ଜେଫରସନ୍। 95, ମୁଁ ହେଉଅଛି ପ୍ରଭୁ ଓ ପ୍ରଜାମାନେ ମୋର ସେବକ। ମୁଁ ହେଉଛି ପ୍ରଭୁ ଓ ପ୍ରଜାମାନେ ହେଉଛନ୍ତି ମୋର ସେବକ, କିଏ ଘୋଷଣା କରିଥିଲେ? ଚତୁର୍ଦ୍ଦଶ ଲୁଇ, ପଞ୍ଚଦଶ ଲୁଇ, ଷୋଡ଼ଶ ଲୁଇ, ପ୍ରଥମ ୱିଲିୟମ। ଦେଖିବା 95 ପ୍ରଶ୍ନ, 95 ପ୍ରଶ୍ନର ସଠିକ୍ ଆନ୍ସର୍ ହେଉଛି ଅପସନ୍ ସି, ଷୋଡ଼ଶ ଲୁଇ। ଜ୍ୱଳନ୍ତ ଅଙ୍ଗାର କେଉଁ ସଂଗଠନର ପ୍ରତୀକ ଥିଲା?
ଦେଖିବା ୟାର ଅପସନ୍: କାର୍ବୋନାରୀ, ତରୁଣ ଇଟାଲୀ, ଲାଲ କୁର୍ତ୍ତା ବାହିନୀ, ସାମନ୍ତବାଦୀ ଗୋଷ୍ଠୀ। 96 ପ୍ରଶ୍ନ, 96 ପ୍ରଶ୍ନର ସଠିକ୍ ଆନ୍ସର୍ ହେଉଛି ଅପସନ୍ ଏ, କାର୍ବୋନାରୀ। ଫ୍ରାନ୍ସର ବିପ୍ଳବୀମାନେ କେଉଁ ଦିନ ବାସ୍ତିଲ ଦୁର୍ଗ ଆକ୍ରମଣ କରି ଭାଙ୍ଗି ଦେଇଥିଲେ? ଫ୍ରାନ୍ସର ବିପ୍ଳବୀମାନେ। ଦେଖିବା 97 ପ୍ରଶ୍ନ। 97 କ୍ୱେଶ୍ଚିନ୍ର ସଠିକ୍ ଆନ୍ସର୍ ହେଉଛି ଅପସନ୍ ବି, ଜୁଲାଇ 14 ତାରିଖ 1789 ମସିହାରେ। ସଂସଦୀୟ ସଚିବମାନେ କାହା ଦ୍ୱାରା ନିଯୁକ୍ତ ହୋଇଥାନ୍ତି? ସଂସଦୀୟ ସଚିବମାନେ ଦେଖିବା: ରାଷ୍ଟ୍ରପତି, ଲୋକସଭା ବାଚସ୍ପତି, ଉପରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ। ତ 98 ପ୍ରଶ୍ନ, ତାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ଡି, ପ୍ରଧାନମନ୍ତ୍ରୀ। ଓଡ଼ିଶାର ଲୋକସେବା ଆୟୋଗର ଅଧ୍ୟକ୍ଷଙ୍କୁ କିଏ ନିଯୁକ୍ତ କରିଥାନ୍ତି? 99। ତ 99 ପ୍ରଶ୍ନର ସଠିକ୍ ଆନ୍ସର୍ ଦେଖିବା: ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ, ରାଜ୍ୟପାଳ, ମୁଖ୍ୟମନ୍ତ୍ରୀ। ତ 99 ପ୍ରଶ୍ନର ସଠିକ୍ ଆନ୍ସର୍ ହେଉଛି ଅପସନ୍ ସି, ରାଜ୍ୟପାଳ। ଲାଷ୍ଟ କ୍ୱେଶ୍ଚନ୍ 100, କେଉଁଟି ଚାପ ଗୋଷ୍ଠୀ ଅଟେ? କମ୍ୟୁନିଷ୍ଟ ପାର୍ଟି, କଂଗ୍ରେସ ପାର୍ଟି, ଭାରତୀୟ ଜନତା ପାର୍ଟି, ଜାମ୍ମୁ କାଶ୍ମୀର ଲିବରେସନ୍ ଫ୍ରଣ୍ଟ। ଦେଖିବା ଏହାର ସଠିକ୍ ଆନ୍ସର୍। 100 କ୍ୱେଶ୍ଚନ୍, ତାର ଲାଷ୍ଟ କ୍ୱେଶ୍ଚନ୍, ଅପସନ୍ ଡି ହେଉଛି ସଠିକ୍ ଆନ୍ସର୍, ଜାମ୍ମୁ କାଶ୍ମୀର ଲିବରେସନ୍ ଫ୍ରଣ୍ଟ। 100ଟି ଯାକ ପ୍ରଶ୍ନର ଉତ୍ତର ସୁନ୍ଦର ଭାବେ ବର୍ଣ୍ଣନା କରାଯାଇଛି। ଆଶା କରେ ତୁମମାନଙ୍କୁ ନିଶ୍ଚିତ ରୂପେ ଭଲ ଲାଗିଥିବ। ଆଉ ଯଦି ଭଲ ଲାଗିଥାଏ, ଗୋଟିଏ ରିକ୍ୱେଷ୍ଟ କରିବି, ସମସ୍ତେ ଏଇ ଏସ୍ ଏସ୍ ଗୁରୁକୁଲ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆହୁରି ଆହୁରି ଭଲ ପାଇବା ଦିଅନ୍ତୁ, ଯାହାକି ମୁଁ ଆଉ ଟିକେ ଅଧିକ ସାହସ ପାଇବି ଏବଂ ଆନନ୍ଦିତ ହେବି ଆହୁରି ଅଧିକ ଭିଡ଼ିଓ କରି ତୁମମାନଙ୍କ ନିକଟରେ ପହଞ୍ଚାଇବା ପାଇଁ। ଧନ୍ୟବାଦ। ଜୟ ଜଗନ୍ନାଥ।